140 କୋଟି ଲୋକ ଦେଶରେ ଅଧା ହଉଛନ୍ତି ମହିଳା। ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ, 2 କୋଟି 25 ଲକ୍ଷ ହେଉଛନ୍ତି ମହିଳା। ଏଇ କଥାର ଉପଲବ୍ଧି ଆମର ପ୍ରଧାନମନ୍ତ୍ରୀ କରିଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଯେ 10 କୋଟି ମହିଳାମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଦିଆହେଇଛି। ଆଜି ପର୍ଯ୍ୟନ୍ତ 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଦିଆହେଇଛି। ତା ଭିତରୁ 3 କୋଟି ମହିଳାମାନଙ୍କ ନାଁରେ ୱାର୍କ ଅର୍ଡର ଦିଆହେଇଛି। ଘରର ମାଲିକାନା, ଘରର ସ୍ୱାମିତ୍ୱ ଆମର ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ଆମ ରାଜ୍ୟର ଜଣେ ଆଦିବାସୀ ମହିଳାଙ୍କୁ ଦେଶର ରାଷ୍ଟ୍ରପତି କରାଗଲା, ଆଦରଣୀୟ ମହାମହିମ ଦ୍ରୌପଦୀ ମୁର୍ମୁ। ଆମ ଲୋକ, ଆମ ଭଉଣୀ। ପ୍ରଧାନମନ୍ତ୍ରୀ ଜୀ ଦେଖେଇଦେଲେ ଯେ ତାଙ୍କର ମହିଳାମାନଙ୍କ ପ୍ରତି କେତେ ପ୍ରେମ ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଘୋଷଣା କଲେ 36 ଲକ୍ଷ ଅଙ୍ଗନବାଡି ୱାର୍କର, ହେଲ୍ପର, ଆଶା କର୍ମୀ ଏମାନେ ଆୟୁଷ୍ମାନ ଭାରତର ସୁବିଧା ପାଇବେ, ତାଙ୍କୁ ଅନ୍ତର୍ଭୁକ୍ତ କରାଗଲା। ଆୟୁଷ୍ମାନ ଭାରତ ଅନ୍ତର୍ଗତ ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସାର ସୁବିଧା ଅଛି।